ସେ ଯାହା ବି ପଇସା ନେଇଛି 1 କରୋଡ଼ ଉପରେ, 1 CR ମୋର, ସେ ଗୋଟେ ଟଙ୍କା ଫେରେଇ ନାହିଁ। ପଇସା ତ ମିଳିବ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି ସେ ଜୀବନ ଗୋଟା ହାଜତରେ ଥାଉ। ଏଇଠି ଆମେ ଆକ୍ଚୁଆଲି ନ୍ୟାୟ ପାଇଛୁ। ଯେଉଁ ଥାନାରେ ବି ଯିବ, ସେ ସେଠି ଉପରେ ପଇସା ଖେଳେଇ ଦେଉଛି। ତ ଯଦି 20 ଜଣ ଆମ ଲୋକଲୋଚନରେ ଖାଇଛି, ସେ କେତେ ଲୋକଙ୍କଠୁ ଖାଇଥିବ?
କ'ଣ କେମିତି ପ୍ରଭାକର ଜେନା ଆପଣଙ୍କୁ ଠକେଇ କରୁଛି, କେତେ ଟଙ୍କା?
କ୍ଲିନିକ୍ ଆସିଥିଲା ପ୍ରଥମ ମେଡ଼ିସିନ ନେବା ପାଇଁକା, ସେଇଠୁ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ ହେଇଥିଲା। କିନ୍ତୁ ସେଇଟା ଏତେ ଲିଙ୍ଗରିଂ କଲା, ତାପରେ ଫ୍ୟାମିଲି ରିଲେସନ୍ ବଢ଼ିଗଲା ତା ସାଙ୍ଗରେ ମୋର ବହୁତ। ସେ ଘରେ ରୋଷେଇ କରିକି ଖାଇବା ପାଇଁ ଦିଏ। ମଝିରେ ଥରଟେ କହିଲା ଯେ ମୋତେ ଇନଭେଷ୍ଟମେଣ୍ଟ କରିବାର ଅଛି, କିଛି ମୋର ମାଲ ରହିଯାଉଛି ଟ୍ରାନ୍ସପୋର୍ଟରେ, ମୋତେ ଆଣିବାର ଅଛି, ସେଥିରେ ମ୍ୟାଡ଼ାମ୍ ଏତିକି ଟଙ୍କା ପ୍ରଫିଟ୍ ଅଛି, ମୁଁ ଆପଣଙ୍କୁ ଏତିକି ଟଙ୍କା ପ୍ରଫିଟ୍ ଦେବି, ମୋତେ ଆପଣ ଦିଅନ୍ତୁ ମାସେ ପାଇଁ। ତ ମାସେ ପାଇଁକା ନିଏ, ଫେରେଇ ଦିଏ, ନିଏ, ଫେରେଇ ଦିଏ, ଏମିତି ଟ୍ରାଞ୍ଜାକ୍ସନ୍ ସେ କରେ। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ଫେବୃଆରୀ 2 ତାରିଖରୁ ଆଜି ଯାଏଁ ସେ ଯାହା ବି ପଇସା ନେଇଛି 1 କରୋଡ଼ ଉପରେ, 1 CR ମୋର, ସେ ଗୋଟେ ଟଙ୍କା ଫେରେଇ ନାହିଁ। ହେଲା, ତାର ମୋର ବ୍ୟାଙ୍କ ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ଅଛି, RTGS ଅଛି, ଅନଲାଇନ୍ ପେମେଣ୍ଟ ଅଛି, ଚେକ୍ ବି ତାର ଅଛି, ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ମୁଁ ଅଲରେଡ଼ି ପ୍ରଡ୍ୟୁସ୍ କରିଦେଇଛି, ମୋ ଷ୍ଟେଟମେଣ୍ଟରେ ମୁଁ ଦେଇସାରିଛି ଥାନାରେ ହେଲା। ତ ମୋର ଆକ୍ଚୁଆଲି ଦରକାର, ଏମିତି ଲୋକ ହେଉଛି ସମାଜରେ କଳଙ୍କ। ପଇସା ତ ମିଳିବ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି ସେ ଜୀବନ ଗୋଟା ହାଜତରେ ଥାଉ, ହେଲା। କାହିଁକିନା ଏ ଲୋକ ଯଦି ବାହାରକୁ ଛଡ଼ାଯାଏ, ଏ ଲୋକ ଆପଣ ଯେଉଁ ଏରିଆକୁ ଛାଡ଼ିଦେବେ, ସେ ଏରିଆରେ ଚାରିଟା ଲୋକଙ୍କୁ ସେ ଖାଇବ ପୁଣି।
ଏନେ ଆପଣ କୋଉଠି ଅଭିଯୋଗ କରିଥିଲେ ପ୍ରଥମେ?
ନାଇଁ, ମୁଁ ଲେଡ଼ିଜ୍ ଲୋକ ତ ମୁଁ ଚାହିଁବିନି ଯେ ମୁଁ ଯେଉଁଠି ବି ଯିବି ସେ ଉପରେ ଉପରେ ପଇସା ଖେଳେଇ ଦେଉଛି। ଆଉ ପ୍ରତି ଥାନା ଆଉ ପ୍ରତି ଯେଉଁଠି ବି ଯାଅ, ଏଇଠି ଆମେ ଆକ୍ଚୁଆଲି ନ୍ୟାୟ ପାଇଛୁ। ଯେଉଁ ଥାନାରେ ବି ଯିବ, ସେ ସେଠି ଉପରେ ପଇସା ଖେଳେଇ ଦେଉଛି। ତାର ପଇସା ସେଟିଂଟା ଭଲ ଅଛି, ହେଲା।
କୋଉଠି ଆପଣ
ମୁଁ ଯାଇନି କେଉଁଠିକି, କିନ୍ତୁ ମୋତେ ସେ ନିଜେ ଟଣେଇଥିଲା ଗୋଟେ ଜାଗାକୁ। ସେଠି ପଇସା ସେ ନିଜେ ଖୁଆଇ ଦେଇଥିଲା ଯେ ଜବରଦସ୍ତି ବାଇ ପ୍ରେସର କରାହେଲା ଯେ ଆପଣ ହଁ, STFକୁ ମୁଁ ଯାଇଥିଲି ସେଠି, କିନ୍ତୁ ଜବରଦସ୍ତି ଖେଳା ହେଇଥିଲା ଯେ ଆପଣ ପଇସା ପାଇଯାଇଛନ୍ତି ବୋଲି କୁହନ୍ତୁ, ଆପଣ କାହିଁ ତାଙ୍କୁ
କୋଉଠି ସେଟା STF ନା କ'ଣ?
ଡାକିଥିଲା ଆପଣଙ୍କୁ STF?
ଜଣେ ଡାକିଥିଲେ, ଲେଡ଼ିଜ୍ ଜଣେ ଡାକିଥିଲେ।
କ'ଣ ତାଙ୍କ ନାଁ?
ମୁଁ ତାଙ୍କ ନାଁ କହିପାରିବିନି।
ହଁ, କୁହନ୍ତୁ, ହଁ, କୁହନ୍ତୁ।
ହେଲା।
କ'ଣ ସେଟା ହେଲା?
ତ ସେଠି ସେ ଜବରଦସ୍ତି କହିଲେ ଯେ ଆପଣ କୁହନ୍ତୁ ଯେ ସେଠି ଆପଣ ପଇସା ପାଇଯାଇଛନ୍ତି ଆଉ ଆପଣ ପଇସା ମୂଳ ପାଇନି। କେମିତି ପାଇଲି? କେଉଁଥିରେ ପାଇଲି? କ୍ୟାସ୍ରେ ପାଇନି, ବ୍ୟାଙ୍କ ଡାଇରେକ୍ଟ ଟ୍ରାନ୍ସଫର୍ ହେଇନି, ମୁଁ ଚେକ୍ରେ ପାଇନି, ମୁଁ ପଇସା କେମିତି ପାଇଲି? ସେ କିନ୍ତୁ ବାଇ ପ୍ରେସରରେ କହିଲା ପଇସା। ତାପରେ କିଛି ଦିନ ଗଲା ପରେ ମୁଁ ଜାଣିବାକୁ ପାଇଲି ଯେ ସିଏ ମୋଠୁ ନାହିଁ, ସେ ମିନିମମ୍ ଆମ ଲୋକଲୋଚନରେ ଆମେ ଦେଖିଲୁଣି 20 ଜଣଙ୍କର ଖାଇଛି। ତ ଯଦି 20 ଜଣ ଆମ ଲୋକଲୋଚନରେ ଖାଇଛି, ସେ କେତେ ଲୋକଙ୍କଠୁ ଖାଇଥିବ? ଆଜି ନ୍ୟୁଜ୍ ଫ୍ଲାସିଂ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେ କେତେ ମାର୍କେଟରୁ ଖାଇଛି। ଆମେ 4 କରୋଡ଼ରେ ଅଛୁ, ମୋର 1 କୋଟି, 3 କୋଟି ତାଙ୍କର। କିନ୍ତୁ ଦେଖନ୍ତୁ, 4 କୋଟିରେ ମୁଁ ଭାବୁଛି ସରିବନି। ମୁଁ ଭାବୁଛି ଏହାର ଚେର ବହୁତ ଲମ୍ବିଥିବ।
ଭରସାରେ ଆପଣ ଦେଇଥିଲେ ଟଙ୍କା?
ଭରସା ନାହିଁ, ତା ଫେସ୍ ଭ୍ୟାଲୁ ଆପଣ ଦେଖନ୍ତୁ, ତା ଫେସ୍ ଭ୍ୟାଲୁ ଏତେ ଟାଇପ୍ର ଅଛି।
କ'ଣ ଗୋଟେ ଫିଲ୍ମ ଷ୍ଟାର?
ନାଇଁ, ତାର ସେ ତାର କ୍ୟାପଚରିଂ ଷ୍ଟାଇଲଟା ତାର, ଆପଣ ଗୋଡ଼ ଧରି ପକେଇବ ସେ।
Politician? ବର୍ତ୍ତମାନ ଜଣା ପଡୁଛି ଯେ ସିଏ ଗୋଟେ ଥିଲା ମନି ମାଫିଆ।
ଏବେ ବି ହଁ, ମନି ମାଫିଆ ସେ। ହଁ, ପୁରା।
କ'ଣ କରେ ସେ?
ସେ କ'ଣ କରେ ତ ଆକ୍ଚୁଆଲି କହୁଛି।
ମନି ମାଫିଆ ସିଣ୍ଡିକେଟ କେମିତି କ'ଣ?
ନାଇଁ, ସେ ନନ୍ ଓଭାନ୍ ମେଟେରିଆଲ୍ସର କହୁଛି, ସେ ସପ୍ଲାଇ କରୁଛି, କିନ୍ତୁ ଆକ୍ଚୁଆଲି ତା କାମ କ'ଣ ସେଇଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ଆମେ ତ ଜାଣିନୁ, କିନ୍ତୁ ଆମକୁ ବି ଏବେ ବି ଲାଗୁଛି ନନ୍ ଓଭାନ୍ ମେଟେରିଆଲ୍ସ ଆକ୍ଚୁଆଲି ତା କାମ ନୁହେଁ। କାରଣ ନନ୍ ଓଭାନ୍ ମେଟେରିଆଲ୍ସରେ ସେ ଏତେ ପଇସା ପୁରେଇନି, ସେ ପଇସା ଗଲା କୁଆଡ଼େ? କୋଟି କୋଟି ଟଙ୍କା ନା, କୋଟି କୋଟି ଟଙ୍କା ନନ୍ ଓଭାନ୍ ମେଟେରିଆଲ୍ସ ତାର ନାହିଁ। ତ ସେଇଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ପୋଲିସ ତାର ତାନଭିନ କରୁଛି, ଅଟୋମେଟିକଲି ବାହାରିବ, ତାର ପ୍ରୁଫ୍ ବାହାରିବ ସବୁ। ଆମକୁ ବି ନ୍ୟାୟ ଦରକାର। ଆମେ କହିବା କଥା, ଆମେ ଏ ଯେଉଁ ପଇସା ଦେଇଛୁ, ମୋର ହାଡ଼ଭଙ୍ଗା ପଇସା, ମୁଁ ପ୍ରଫେସନାଲ ଡାକ୍ତର, ମୁଁ ବହୁତ କଷ୍ଟରେ ମଣିଷ କରିଛି ମୋ ଛୁଆକୁ। ମୁଁ 17 ବର୍ଷର ମୋ ଛୁଆ। ତ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଁ ଗୋଟିଏ ଲେଡ଼ିଜ୍, ମୁଁ ଦେଖୁଛି ଯେ ମୋତେ ଥାନାକୁ 3 ଦିନ ହେଲାଣି କଣ୍ଟିନ୍ୟୁସଲି ଆସିବାକୁ ପଡ଼ୁଛି, କିନ୍ତୁ ଫିର୍ ବି ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ମୋତେ ଆଟଲିଷ୍ଟ ମୋ ପଇସା ମୋତେ ରିଟର୍ନ ଦରକାର।
ଆପଣ ଯୋଉ ଟଙ୍କାଟା କେମିତି ଦେଇଥିଲେ?
ସବୁ ଅନଲାଇନ୍ ଯାଇଛି, ସବୁ ବ୍ୟାଙ୍କ ଟୁ ବ୍ୟାଙ୍କ ଯାଇଛି, ସବୁର ମୋ ପାଖରେ ପ୍ରୁଫ୍ ଅଛି, ଡକ୍ୟୁମେଣ୍ଟ ମୋର ଭରା ଅଛି ମୋର।
ରେଣ୍ଡମଲି ପଇସା ଦଉଥିଲେ, ସେଟା ରିଟର୍ନ ଆସୁନଥିଲା?
ନା, ନାଇଁ, ଏବେ ତ ଜଷ୍ଟ ଫେବୃଆରୀରୁ ଅଗଷ୍ଟ ଭିତରେ ଯାଇଛି। ଫେବୃଆରୀ ଅଗଷ୍ଟ ପରେ ସେ କହିଥିଲା ମୋତେ 15 ଦିନ ପରେ ମୁଁ ପଇସା ଦେଇଦେବି ବୋଲି, ଗୋଟେ ଚେକ୍ ବି ଦେଇଛି 1 କରୋଡ଼, ଯାହାକୁ ବି ମୁଁ ବାଉନ୍ସ କରିଛି। ଏବେ 1 CRର ବାଉନ୍ସ ହେଇଛି, କିନ୍ତୁ ସେ ତ ରିଟର୍ନ ମୁଁ ଭାବିଲି ମୋର ଖାଲି ଯାଇଛି। ଆମେ କ'ଣ ଭାବିଥିଲୁ, ମୁଁ ଭାବିଲି ମୋର ଗୋଟିଏ ଲୋକ ନେଇଛି, ହଁ, 1 CR କ'ଣ ତାର ନାହିଁ? ସେ ଚଲାଏ ଏସ୍ୟୁଭିର ବଡ଼ ଗାଡ଼ିଟେ ଚଲାଏ ମହିନ୍ଦ୍ରାର। ତା ଗେଟଅପ୍ ଆପଣ ଦେଖିବେ, କେବେ କହିପାରିବେନି ଯେ ପଇସା ବାଲା ଛୁଆ ନୁହେଁ ବୋଲି। କିନ୍ତୁ ଯେତେବେଳେ ଦେଖିଲି, ଜାଣିଲି ଯେ 20 ଜଣଙ୍କଠୁ ସେ ନେଇଛି, ତାହେଲେ ସେ ଅଳ୍ପରେ ଖେଳୁନି, ସେ ଉପରେ ଉପରେ ଖେଳୁଛି କୋଟି କୋଟି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।